ଏତେ କଠିନ ଅନ୍ତର ହେଲେ ନାରାୟଣ, ଏତେ କଠିନ ଅନ୍ତର ହେଲେ ନାରାୟଣ। କୈବର୍ତ୍ତରେ ଘାଟେ କରିବେ ମିଛେ ମାୟା ମତ୍ସ୍ୟ ଧରି ନିଜ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାୟୀ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ନିର୍ମଳ ଭାବ ନେଉଛି ଗିରୀଶ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ।
ହେ କେଶବ, କହିଛି ମୁଁ କଥା କିଏ ରଖିବ? ବିଷୟା ବାସନା ଦେଲାଣି କେତେ ବା ସହିବି ସହିବୁ ପରଦା। ଆହେ ଦେବଦାସୀ, ଆହେ କ୍ଷେତ୍ରବାସୀ, ଆହେ ଦେବଦାସୀ, ଆହେ କ୍ଷେତ୍ରବାସୀ, ଦେଖ କଟାସୀ ପରମୁଛି। ହେ କେଶବ, କହିଲୁ କଥା କିଏ ରଖିବ? କହିଲୁ କଥା ଟିକେ ରଖିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକି, ଚନ୍ଦ୍ରସେନା ଭଗରି ହେଲା। ମନେ ପଡ଼େ ତାର ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏଥି ଅନନ୍ତରେ ଶୁଣ ବିଷୟ ସୀତା ଚୋରି ବେଳେ ଅବସାରଙ୍କ ଭଳିଆ ଆମେ ଗାଇପାରିବାନି ସତ୍ୟ, ଚେଷ୍ଟା ତ କରିବା। ଏଥି ଅନନ୍ତରେ ଶୁଣ, ଏଥି ଅନନ୍ତରେ ଶୁଣ, ଧୀରେ ତାହା ହେଲା।
ବାବାରେ, ଏତେ ଚିନ୍ତା କରି ସିନା ଧର ଏଇ ଯୋଉ ଭଙ୍ଗା ଟଙ୍କାକୁ ଯମୁନା ନଦୀକୁ ଅଗ୍ରସର କରିଦେଲି, ହେଲେ ଏଇ ସମୟରେ ମୋର ଜଣେ ଏକା ସାହାରେ ମା ଛଡା ଏଇ ବିପଦରୁ ମତେ କେହି ଆଉ ଉଦ୍ଧାର କରିପାରିବେ ନାହିଁ। କାହିଁକି ମା ପରା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ। ଆରେ ଏ ବିପଦ ଆସିବ କାହିଁ? ବିପଦେ ହୋଇବି ମତେ
ନାବିକର ପୁଅ, ଏଇ ଯୋଉ ଦଦରା ନାଁଟା ଧରିକି କୁଆଡେ ଆସିଲ?
ଆଜ୍ଞା।
ଆସିଲେ ଆଜ୍ଞା ମୋର ଟିକେ ପେଟ ପୋଷଣ କରିବି ବୋଲି।
ପେଟ ପୋଷଣ କରିବ। ଏ ହେଉଛି ହରିବଂଶ ଡଙ୍ଗା।
ଆଜ୍ଞା।
ଏ ହରିବଂଶ ଡଙ୍ଗାରେ କେବଳ ଜଣେ ବସିକି ଯାହା ହେଇଛନ୍ତି, ଏଟା ହରିବଂଶରେ ଲେଖା ହେଇଛି।
ବାପା।
ଏଠି କେବଳ ରାଧାଙ୍କର ବସିବାର ଯୋଗ୍ୟତା ଅଛି।
ଆଜ୍ଞା।
ଆମେ ତ କେହି ବସି ପାରିବୁନି।
ଆଜ୍ଞା।
ଏତେ ଲୋକ ଆମେ ବସିଛୁ, ଆମକୁ ଗୋଟିଏ ଡଙ୍ଗା ଦିଅ।
ଆଜ୍ଞା।
ସେ ଡଙ୍ଗାରେ ଆମେ ସମସ୍ତେ ଏକା ବେଳେ ବସିବୁ, ଏକା ବେଳେ ପାରି ହେବୁ।
ହଉ।
ଦେଇପାରିବେ ତ?
ଆଜ୍ଞା।
ଦିଅ ଦେଖିବା।
ଗୁରୁ ମୋର ଗାଆନ୍ତି ବହୁତ ବଢିଆ, ମୁଁ ତାଙ୍କ ଭଳିଆ ଗାଇ ପାରିବି ନାହିଁ, କିନ୍ତୁ ଆଜ୍ଞା ଚେଷ୍ଟା କରିବି।
କହିଛି ପରା, ବାପକା ବେଟା କଭି ନେଇ ହଟା।
ଯା ବାପ ଚଢେ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ମତେ ଡଙ୍ଗା ଦିଅ, ମୁଁ ଏସବୁ ଶୁଣିବାକୁ ଆସିନି।
ଆଜ୍ଞା। ଏ ଆସ କିଏ ଯିବ।
ଡଙ୍ଗାଟା ଦେଖୁଛେ, ନାଚ କମିଯିବ।
ହବ, ଏଇଟା ହବ।
ନାଇଁ, ହବନି, ମୋର ଫୁଲ ନାଚ ଦରକାର।
ଏ ଆସ କିଏ ଯିବ। ଏ ମା ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ନାବିକର ପୁଅ, ତାହେଲେ ହରିନାମ ରୂପକ ଡଙ୍ଗାଟା ଆଣିକି ଆମକୁ ଦେଇଦେଲ।
ଆଜ୍ଞା।
ଏ ଡଙ୍ଗାରେ ଆମେ ସମସ୍ତେ ପାରି ହେବୁ ବୋଲି ତମର ବିଶ୍ୱାସ ହଉଛି।
ଆଜ୍ଞା।
ଯଦି ହରିନାମ ରୂପକ ଡଙ୍ଗା ଯଦି ମଜବୁତ ଅଛି, ଆମ ସମସ୍ତଙ୍କୁ ନେଇପାରିବା, ଆମେ ବସିବୁ ନା ଆଉ।
ଅଛି ସାର୍।
କଣ୍ଟା ପୁରା ଠିକ ଅଛି ତ?
ଆଜ୍ଞା।
ତାହେଲେ କଣ୍ଟା କେତେ, ପଟା କେତେ ମତେ କୁହ, ମୁଁ ତାକତ ଜାଣେ।
ନାଭରେ ଛପଟି ପଟା ଲାଗିଛି 25 କଣ୍ଟା। ନାଭରେ ଛପଟି ପଟା ଲାଗିଛି 25 କଣ୍ଟା। 772 ଗୁଡ଼େ, 772 ଗୁଡ଼େ ଓଝାଲ ଭିଡ଼ି ଦେଇଛି, ହରି ଚାଲିଛି।
ତାହେଲେ 25 କଣ୍ଟା, 6 ପଟା, 372 ଏ ଓଝାଲି ନାବକୁ ବାନ୍ଧି ଦେଇଛ।
ଆଜ୍ଞା। ଆଜ୍ଞା।
ବଢିଆ ଡଙ୍ଗାଟା ମଜବୁତ ଅଛି।
ମଜବୁତ ଅଛି।
ହେଲେ ସରକାର ପରା ଗୋଟେ କିଲୋମିଟରକୁ 1.5 ଟଙ୍କା ପାଉଣା କଲେଣି।
ଆଜ୍ଞା।
ତମ ଡଙ୍ଗାରେ ବସିଲେ କେତେ ପାଉଣା ପଡିବ ଆମେ ଜାଣିଲେ ସିନା ଆମର ସାହସ ହବ।
ଆଜ୍ଞା।
ତମର ପାରି ହେବାର ପାଉଣା କେତେ ମତେ କହିଦିଅ।
ନାଭର ଏକ ପାଉଣା 3 ଟଙ୍କା ଯେ ଆଠଣା। ନାଭରେ ବସିଲେ ପାଉଣା 3 ଟଙ୍କା ଯେ ଆଠଣା। ନାୟୁରି ଅଛି ବାହୋଇ, ନାୟୁରି ଅଛି ବାହୋଇ, ଘାଟିଆ ଘାଟ ଜଗିଛି, ହରି ନାମେ ଚାଲିଛି। ବସିବା କି ବସିବା? ଆସ ଆସ।
ନାବିକର ପୁଅ, 3 ଟଙ୍କା 8 ଅଣା, ଆମେ ପାରି ହେବାକୁ ସାହସ ଆମର ହଉଛି। ଏ ଯୋଉ ପଛରେ କହିଲ ନାଉରି ସର୍ବଦା ଯୁବା ଘାଟରେ ଜଗି ବସିଛି, ଯୁବକ ମାନଙ୍କ ଉପରେ ଆମର ଭରସା ନାହିଁ।
ବାପା। ଆଜ୍ଞା। ଆଚ୍ଛା।
ତାଙ୍କର ଲାଇସେନ୍ସ ଅଛି କି ନାହିଁ ଆମକୁ ଜଣା ନାହିଁ।
ଆଚ୍ଛା।
ଯଦି ଲାଇସେନ୍ସ ତମର ଅଛି, କୋଉ ସରକାର ଦେଇଛି ତାର ପ୍ରମାଣ ଦବ, ତେବେ ଯାଇ ଡଙ୍ଗାରେ ବସିବୁ, ନହେଲେ ଲାଇସେନ୍ସ ନଥିଲେ ଆମେ ଡଙ୍ଗାରେ ବସିବୁନି।
ସତ୍ୟ କଥା। କିନ୍ତୁ ଜଣେ ବସଟା ଚଲାଉଛି, ତାର ଡିଏଲ
Driving licence.
Driving licence heavy ଥିବା ଦରକାର ନା ଆଉ, ନହେଲେ ବସିକି ଯାଉଥିବ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିକିରି ମାରିଦବ। ମୁଁ ଯୋଉ ଡଙ୍ଗାଟା ଚଲାଉଛି, ହରିନାମରେ ଯୋଉ ଡଙ୍ଗା ଚଲାଉଛି, ଲାଇସେନ୍ସ କରିଛି କି ନାହିଁ, କୋଉ ସରକାର ମତେ ଦେଇଛି? ବାପା ପଚାରୁଛନ୍ତି, ଲାଇସେନ୍ସ ଅଛି ନା ଆଉ?
କୁହ।
କୋଉ ଯୁଗରୁ? ତ୍ରେତୟା ଯୁଗରୁ। ବହି ହେଲା ବୈଦେଶ୍ୟ ବିଳାସ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଯେଉଁ ଦଣ୍ଡରେ ନାହାନ୍ତି ଭଞ୍ଜ, ସେ ପୁରା ହଉଛି ପୋଲା କାଠ ମଞ୍ଜ ଭଳିଆ ଲାଗିବ।
ବାପା ଆଜ୍ଞା ହଁ।
ଠିକ ଅଛି, ଦିଅ।
ସେଦିନ ବିଜ୍ଞାନୀ କହିବାର ତ ରାମଚନ୍ଦ୍ର ଲକ୍ଷ୍ମଣ ସୀତାକୁ ପାର କରିବାକୁ ଯାଉଛନ୍ତି, ରାଗ ଚଖି ପଦେ କହନ୍ତି, ମାନେ ସେଇଦିନ ମୋର ଲାଇସେନ୍ସ ପୁରା ଓକେ ହେଇ ସାରିଛି। ରେ ନବୀନ, ତୁ ଏଥର ଡଙ୍ଗା ଚଲେଇ ପାରୁ, ତୁ ଯାହାକୁ ପାର କରିପାରୁ, ତୁ ଲାଇସେନ୍ସ କରିଦେଲି ପ୍ରମାଣ। କହିଲେ ବଢାଇ ଦେଲେ ପୟର ଭାର ଗ୍ରାହୀ ପ୍ରଭୁର ପୟର ଚାରିତ କରି ବସନେ ପତି।
ନାବିକର ପୁଅ ଗୋଟେ ଚରଣ ନ ପାଇ ଚରଣାମୃତ ପାନ କହିଛି, ବିଜ୍ଞାନୀ କହିବ ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ଧୋଇଲା।
ଆଜ୍ଞା
ଠିକ ଅଛି, ରାମ ସରକାର ତମକୁ ଲାଇସେନ୍ସ ସେଟା ଦେଇଛନ୍ତି, ତମେ ବିଜ୍ଞାନୀ କୈବର୍ତ୍ତ ହେଇଗଲ।
ଆଜ୍ଞା ଆଜ୍ଞା।
ଆଗକୁ ଆଗେଇବା। ସବୁ ଠିକ ଯେ ତମ ଲାଇସେନ୍ସ ଠିକ ହେଲେ ତମ ଡଙ୍ଗାର ନମ୍ବର ଅଛି ତ? ଯଦି ସରକାରୀ ନମ୍ବର ପ୍ରାପ୍ତ ହେଇଥିବ ଆମେ ଯିବୁ, ଯଦି ପ୍ରାଇଭେଟ ଚୋରା ବସ ହେଇଥିବ କି ଚୋରା ଡଙ୍ଗା ହେଇଥିବ ଆମେ ବସିବୁନି। ପୋଲିସ ତମକୁ ଫଲୋ କରିକି ଧରିକି ପଳେଇବ।
ହଁ, ସତ କଥା କିରେ, ଇଲେକ୍ସନ ଟାଇମ ଚାଲିଛି।
ନମ୍ବର ବିହୀନ ଡଙ୍ଗାରେ ଆମେ ବସିବୁନି।
ଆଜ୍ଞା,
ନମ୍ବର କେତେ କୁହ?
ମୋ ଡଙ୍ଗାର ନମ୍ବର କେତେ କିରେ? କହିଲେ 1632 ଅକ୍ଷର ଡଙ୍ଗାର ନମ୍ବର। ଆଜ୍ଞା, 1632 ଅକ୍ଷର ଡଙ୍ଗାର ନମ୍ବର।
ନାବିକର ପୁଅ, ସବୁ ଠିକ ଅଛି ଯେ ତଥାପି ମୋର ସନ୍ଦେହ, ହରିବଂଶରେ ଜଣେ ନାବିକ ଆସିଥିଲେ, ରାଧାଙ୍କୁ ସତୀ ବୋଲି ସତ ମିଛ କହିକି ଡଙ୍ଗାରେ ବସେଇକି ନେଲେ, ନଦୀ ମଝିରେ ତାଙ୍କ ଅଳଙ୍କାରକୁ ଖୋଲିକି ଯାହା କଲେ ମୁଁ କହିବିନି।
ଆଜ୍ଞା, କଣ ଆଜ୍ଞା? ଆଜ୍ଞା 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 ଆଜ୍ଞା।
ହରିବଂଶରେ ଲେଖା ଅଛି, ମା ଭଉଣୀ ସବୁ ଦର୍ଶକ ଜାଣିଛନ୍ତି।
ହଁ, ସତ୍ୟ ତୃତୀୟ ଖଣ୍ଡ।
ତମେ ଯଦି ଆମକୁ ନେଇକି ନଦୀ ମଝିରେ ସଂସାର ଉଦ୍ଧାର ସେମିତି କରିବ, ତମ ଉପରେ ଭରସା ରହିବ ଆମର ନା?
ଆଜ୍ଞା ଆଜ୍ଞା
ଏ ଉପର ପାଳରୁ ଏ ମର୍ତ୍ତ ଧାମରୁ ଆମକୁ କୋଉଠିକି ନବ, ଟିକେଟରେ ଲେଖିଦିଅ, ଗ୍ୟାରେଣ୍ଟି ଦେଇଦିଅ, ଆମେ ଡଙ୍ଗାରେ ବସିବୁ।
ଆଜ୍ଞା।
କୋଉଠିକି ନବ କୁହ?
ବାବାରେ, ଏଇଠୁ ମା ମାନଙ୍କୁ ବାପା ମାନଙ୍କୁ ଡଙ୍ଗାରେ ବସେଇକିରି କୋଉଠିକି ନେବି? ଏ ମନୁଷ୍ୟ ମଲା ପରେ ଗୋଟେ ନଦୀ ପାର ହେଇକିରି ଯିବାକୁ ପଡେ। ସେ ନଦୀର ନାଁଟା ହେଲା ଭବ ବୈତରଣୀ ନଦୀ। ଯିଏ ପୁଣ୍ୟ କାମ କରିଥିବ କା ବୈକୁଣ୍ଠପୁରକୁ ଯିବ, ଯିଏ ନାରୀ ହରଣ
ପାପ କରିଥିବ ସେ ନରକକୁ ଯିବ,
ସିଏ ସେ ନଦୀରେ ପାର ହେଇପାରିବ ନାହିଁ। ସେ ନଦୀରେ ନାବିକ କିଏ? ନିଜେ ଭଗବାନ କୃଷ୍ଣ। ଯଦି ସତ୍ୟ ଧର୍ମ ସତ୍ୟ ନ୍ୟାୟରେ ଥିବ, ଏକା ମଲା ପରେ ସେଇ ନଦୀରେ ପାର ହବ, ବୈକୁଣ୍ଠପୁରକୁ ଯିବ, ନହେଲେ ନରକଗାମୀ। ତେବେ ଆଜି କୋଉଠିକି ନବା? କହିଲେ ମର୍ତ୍ତ୍ୟପୁରରୁ ଶୁଣ କୋଉଠିକି ଯିବ, ବୈକୁଣ୍ଠପୁରକୁ ଯିବ, ଶୁଣ।
ଠିକ ଅଛି, ଆମେ ହରିନାମ ରୂପକ ଡଙ୍ଗାରେ ବସିଲେ ମର୍ତ୍ତ୍ୟପୁରରୁ ଆମେ ବୈକୁଣ୍ଠପୁରକୁ ଯିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଡଙ୍ଗାରେ ବସିବୁ, ସମସ୍ତେ ହରିନାମକୁ ଧରିବୁ। ତମକୁ ଯିଏ ଡାକିছে ତାଙ୍କ କଥା ଟିକେ ବୁଝ, ତାଙ୍କ କଥା ପଚାର। ସଖୀ ରାଜା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ହେଇଯାଉଛି। ସମସ୍ତେ ପଳେଇ ଆସ, ମଞ୍ଚ ଫାଙ୍କା ହେଇଯାଉଛି।
ବାବାରେ, ଜିଲ୍ଲା ହେଲା ଢେଙ୍କାନାଳ। ମୋ ଗୁରୁ ବାପାଙ୍କ ଘର ବି ଢେଙ୍କାନାଳ ଜିଲ୍ଲାର, ଏଇ ଜିଲ୍ଲାର ତାଙ୍କର ଘର। ଗ୍ରାମ ହେଲା ଚରଣଗାଡ଼ିଆ ଗ୍ରାମ। କହିଲେ ଯାଇକିନି କିଏ ଜାଣିନି କିରେ, ଚିହ୍ନା ବ୍ରାହ୍ମଣର କହିତା ଅବଶ୍ୟ। କୁମାର ଜଣେ, ଲୁହା ଦିଟା, ଗୋଟେ ସେପଟେ ଗୋଟେ ଲୁହା, ଏପଟେ ଗୋଟେ ଲୁହା, କିନ୍ତୁ କୋଉ ଲୁହା କେତେ ପାଣି ପାଇଛି ସେଇଟା କୁମ୍ଭାର ଯିଏ ସେ ଜାଣିଥିବ ନା। ତାପରେ ଆମେ ଲୁହା ମାନେ ଦି ଜଣ ଲୁହା, ଆମେ କେତେ ପାଣି ଗ୍ରହଣ କରିଛୁ ସେଟା ଆମେ ଜାଣିବୁ। ବାପା ସେ ପାତରଅନ୍ତର କରିନଥିବେ, କୁମ୍ଭାର ଯିଏ ସେ ପାତରଅନ୍ତର କରିନଥିବ, ଲୁହାରେ ଠିକ ପାଣିଟା ଦେଇଥିବେ, କିନ୍ତୁ କିଏ କେତେ ଗ୍ରହଣ କରିଛି ବାପା ସେଟା ଏବେ ଜଣା ପଡିବ। ବାପାଙ୍କର ଗୋଟିଏ ପୁରୁଣା ପଦ ମୋର ମନେ ପଡେ ବାବା। ସେତେବେଳେ ମୁଁ ନାଚ ଦେଖୁଥିଲି, ନିର୍ମଳ ନାୟକ ଚରଣଗାଡ଼ିଆ ଘର କିଏ ମୁଁ ଚିହ୍ନିନଥିଲି। କେତେବେଳେ ଗିରାଙ୍କ ଜଟିଆ ଗିରାଙ୍କିରା ଜଟିଆ ମୁଚି ଯେତେବେଳେ କ୍ୟାସେଟ ବାହାରିଲାନି, ସେଇ ସମୟର ଗୀତ ମତେ ଗାଇବା ବୁଝା। କିଲୋ କିଏ ଡାକ ପକାଇଲ, କିଲୋ ଘାଟ କିଏ ଡାକ ପକାଇଲ, ଛାତି ହଲାଇ କିଲୋ କିଏ ଡାକ କିଲୋ କେରନାଲି ଝିଲିମିଲି, କିଲୋ କେରନାଲି ଝିଲିମିଲି, ରସମଲେଇ କିଲୋ କିଏ ଡାକ। କଥାରେ ନାଇଁ ନା, ଘଇତା ଅଯୋଗ୍ୟ ପଣେ ମାଇପ ବୁଲେଇ ଚାଖନା ବଳେ। କିରେ ଆକୁ ଘଇତାରା କେଡ଼େ ବେଢା କିରେ ଢିଲା ଛାଡି ଦିଦି। କିଲୋ ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି।
ତୁମ୍ଭର କି ଘୋର ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି ଢିଲା। ପଘା ଛିଟାଇ ଆସିଛ ହୋଇ ଉଲେଇ କିଲୋ କିଏ। କିଲୋ ଖଣି ପରେ ଭେଟ ବୋଲି ଡାକ ଦିଏ ରିହଲ ଶ୍ୱଶୁର ଝିଏ। ତୁମ୍ଭର ଚାକର ଗଲା, ମୋ ଇଚ୍ଛା ମୁଁ ପାର କଲେ କରିବି, ନହେଲେ ନାହିଁ। କିଲୋ ନୁହେଁ ତୁମ୍ଭର ଚାକର ଥିବ ପଛାଇ କିଲୋ କିଏ ଡାକ ପକାଇଲ। ଘାଟି କିଏ କର ହାଳା କଲେ ଲାଦି ଦେବି ଗୁଳା, କଲେ ଲାଦି ଦେବି। ଦେଖିକିରି ଯେତେ ହବ ହଲା ଝିଅ ତଳେ ନ ପଡ଼ିଲେ ଗଲା, ନହେଲେ ବ୍ଲେମ ହବ କିଏ? ଅନୁଗୁଳ ରଙ୍ଗମହଲ ମାଲିକ କମ୍ପ୍ଲେନ ଯିବ, କଣ କିରା ଦେଇଦେଲୁ କିରା ପେଣ୍ଡୁ ଗୁଡ଼ା ଯେ ଖସି ପଡୁଛି। ତେଣୁ ଦେଖିକିରି ଟିକେ ସମ୍ଭାଳିକିରି ରଖ, ନହେଲେ କିଲୋ ମଗୁଳା ଫଳ ଦେବି ଖସାଇ କିଲୋ। ଶୁଣନ୍ତୁ ସାଧୁ ପଣ୍ଡିତ ନବ କଳି ରସ ଚିତ୍ତ ସେବନ କର। ବାବରେ, ଗୁରୁ ବାବା ଆମର ବିଚାରପତି ମହୋଦୟଙ୍କର କହିବା କଥା ଯେ ଆଜି ହରିବଂଶ ନାମକରି ଚାଲିଛି। ଦେଖି ଟିକେ ନାମକରି ଗୋଟେ କି ସାତ ସାତଟା ନାମକରି ମୋ ପାଖରେ ଅଛି। ଦେଖି ଦୀନକୃଷ୍ଣ ଦାସ ନାମକରିରୁ ପଦେ ଗାଇବା। ଟିକେ ବୀରବାଦେ ବଜେଇବ, ଆଲବମ ନାହିଁ ହେରା, ମୁଁ ଗାଇ ଗାଇ ବହୁତ ନା କଲେ ନା। ଟିକେ ପାଠ ଉପରକୁ ଯିବା। ଦଦରା ଚଢ଼ି ଚଢ଼ି କାହିଁକି ମରିଛ ସାରି, କାହିଁକି ମରିଛ ସାରି ଭବାନୀ? ଆମେ ତ ତୁମ୍ଭର ତରାଇ ନାହିଁ, ଆମେ ତ ତୁମ୍ଭର ତରାଇ ନାହିଁ, ତରାଇ ନାହିଁ। ଖାଇଦେବି ଚଢ଼ିକିନା ଯେ ତମ ଉପର ମୋ ଚାକର। ଦେଖ କବି କଣ କହିଲେ, କାହିଁକି ତ ଜଳ ସାରି, କାହିଁକି ତ ଜଳ ସାରି କାଢ଼ିବ। ଆଉ ସମୟ ନାହିଁ, ପୁରା ଭର୍ତ୍ତି ପଦ ନାବିକରିର ପୁରା ଶେଷ ପଦ ଦେଖିଛ ବହି ଭଗତ ବନ୍ଧବ।
ଭକତ ବାନ୍ଧବ ଜଗ ଜୀବନ, ଜଗ ଜୀବନ, ଜୀବନ। ଦୀନକୃଷ୍ଣ ଦାସ ପାଦେ, ଦୀନକୃଷ୍ଣ ଦାସ ପାଦେ ପଶୁଛି ଶରଣ। କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କାଠ ହେଲଣ କି କିରା? କିଲ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ, କେବେ ବ୍ୟସ୍ତରେ ଘର। ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ମହାରାଜା, ଆଉ ଆଲବମ ଆଡ଼େ ଯାଅନି ପିଲେ କେହି, ସମସ୍ତ ଅପେକ୍ଷା ତାଙ୍କ ପରିଚୟ ଦେଇଦିଅ।
ଶୁଣ ତରାଇ ଗୋ ମୋର ଜନମ କାହାଣୀ, ଶୁଣ ତରାଇ ଗୋ
ବାବାରେ, ଯାହା ହଉ ମାନେ ଗୋପପୁର ଆସିଛନ୍ତି ବୋଲି ମୋ ମନରୁ ସନ୍ଦେହ ଦୂର ହେଲା। କିନ୍ତୁ ମା ମାନେ ଗୋଟିଏ ଅସୁବିଧା ଅଛି, ଯୋଉଥିପାଇଁ ମୁଁ ତୁମକୁ ପାର କରିବା ପାଇଁ ଅସମର୍ଥ। ଗୋଟେ ଦାମୀ କଥାଟିଏ କହିଲା, ମନକୁ ପାଇଲା ଯେ ସୂର୍ଯ୍ୟ ତୁମର ପିତା, ଛାୟା ତୁମର ମାତା, ଶନି ଏବଂ ଯମଙ୍କର ତମେ ହେଲ ଭଉଣୀ। ହଉ, ସମୟ ଟିକେ ଅଳ୍ପ, ଆଉ କିଛି କହିବିନି। ଯାହାକୁ ଆମ ଛୁଆଟା ଭଲ, ବଢିଆ ପିଲା। ହଉ, ଅସୁବିଧା ଯିବା। ଗଲାଣି ତ ଗଲା କଥା ସଙ୍ଗାତ ଗଲାଣି ତ। ଡକ୍ଟର ମାଧୁରୀ ମାନସିକ କୁହନ୍ତି, କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ ବିଚାରି। ଏ କବି କଳାକାର ମାନଙ୍କୁ ବଞ୍ଚେଇ ରଖିବାର ଧର୍ମ ହଉଛି ଆମର। ଜଣେ କବି ହେଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ, କ ଖ ଗ ଘ ବହୁତ ଚମ୍ପୁ ଗାଇଛନ୍ତି। ଗୋ ଚମ୍ପୁ ଟିକେ ଗାଇବା। କହିଲେ ଗଲାଣି ତ ଗଲା କଥା ସଙ୍ଗାତ ଗଲାଣି ତ। ଗଲା କଥା ଗଲା। ବର୍ତ୍ତମାନ ଆସିବା ଗୋଟିଏ ଅସୁବିଧା ଯୋଗୁଁ ତୁମକୁ ପାର କରିବି ନାହିଁ। ସମୟ ସ୍ୱଳ୍ପ, କୋଟେସନ ଦେଇ ହେବନି, ପଦେ ପଦେ। ଆଜ୍ଞା, ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ପୂଜେ ଚାରି ଦିଗୁ ଶବ୍ଦ। ମତେ ଦେଖାଯାଉ ନାହିଁ ଏକା ବାଲିକୁଦ, କିପରି ନେବି
କଥାରେ ଟିକେ କହିଦିଅ, ସେ ଶୁଣନ୍ତୁ ଭଲ ଭାବରେ।
ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରିଦିଗରୁ ଶବ୍ଦ, ମତେ ଦେଖାଯାଉ ନାହିଁ ବାଲିକୁଦ। ନାବଟା କେଉଁପରି ନେବି ଯେ ତାଙ୍କୁ ପାର କରିବି, ସିଏ ପାର ହେବେ, ମଥୁରାପୁର ଯିବେ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ ଯେ ମତେ ବାଲିକୁ ତ ଦିଶା ଦିଶୁନି, ମୁଁ କେମିତି ନାବ ନେବି ଯେ ପାର କରିବି। ଆଗ ବଉଳ ଲୋ, ଯଦି ନ ଦିଶିଲେ ବି ଗୋଟେ ମଣିଷ ଶୁଣି ଶୁଣି କେମିତି ସେ ପାଖକୁ ଯାଇପାରେ, ସେ କଥା ବି ଆମେ ବୁଝେଇଦବା।
ହ୍ୟାଲୋ।
ଏ ବଉଳ।
ହ୍ୟାଲୋ।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ସତ୍ୟ କଥା କହେ ମୁହିଁ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ସତ୍ୟ କଥା କହେ ମୁହିଁ। ଆଉ ଶବ୍ଦ ଶୁଣି ଶୁଣି ଆମ୍ଭ ପାଶେ ଆସି, ଆଉ ଶବ୍ଦ ଶୁଣି ଶୁଣି ଆମ୍ଭ ପାଶେ ଆସି,
ପଛ ଚରଣକୁ ଧରିଛି ନାଇଁ ଯେ ଯଦି ତୁମକୁ ଦେଖାଯାଉନି ବାଲିକୁଦ, ତାହେଲେ ଶବ୍ଦକୁ ଅନୁମାନ କରି ଆମ ପାଖକୁ ପଳେଇ ଆସ। ତା ଉପରେ ତମର କଣ ମତ?
କଥାଟା କେଡ଼େ ବଡ ଗଭରିଆ କଥା, ଚିନ୍ତା କର। ଖାଲି ଶବ୍ଦ ଶୁଣି ଶୁଣି ତମ ପାଖକୁ ଯିବି ଭାରି, ଏତିକି ତ। ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେ। ଭୟଟା କେମିତି ଦୂର ହବ? ମୁଁ ଯଦି ଶବ୍ଦଟା ଶୁଣି ଶୁଣି ଯିବି, ମନରେ ଭୟଟା ଥିବ, ମୁଁ ନାମଟା କେମିତି ନେବି? ଅକାଳେ ଯମୁନା ପଡୁଛି, ମତେ ଗାଇ ଦଉଛି। କହିଲେ ଏହି ମନ ଯାର ପ୍ରସନ୍ନ କିଏ କହିଲେ? ଅଭିରାମ ପରମହଂସ କହିଲେ ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ, ଏହି ମନ ଯାର ପ୍ରସନ୍ନ ହୋଇ ଚୌକେ ଜଳେ ମରଣ। କଣ କହିଲେ କବି? ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ। ଅଗସ୍ତି ଋଷି କେତେଟା ସମୁଦ୍ରକୁ ଚଳି କରିଦେଇଥିଲେ ଏକା ବେଳେ ଶବ୍ଦ। କଣ ପାଇଁ? ତାଙ୍କ ମନଟା ପ୍ରସନ୍ନ ଥିଲା। କିନ୍ତୁ କବି କହିଲେ ଏହି ମନ ଯାର ପ୍ରସନ୍ନ ନୁହଁ, ଚୌକେ ଜଳେ ମରଣ। ଚୌକେ କହିଲେ ଚାଖିଲେ ଜଳରେ ମୁଁ ମରିକିନା ପଡିଛି ଯେ। କଣ ପାଇଁ? ମନରେ ପୁରା ଭୟ ଅଛି, ଭୟଟା କେମିତି ଦୂର ହବ? ତାପରେ ମତେ ବାଲିକୁଦ କିଛି ଦେଖାଯାଉନି, ଶବ୍ଦଟା ଶୁଣି ଶୁଣି ନାଟଟା ନେବି, କଟକ ନେବା ବଦଳ ଯଦି ପୁରୀ ଆଡ ପୁରେଇ ଦେବି, ତେଣୁ ମତେ ଦେଖାଯିବ କେମିତି? କବିରାମ ପରମହଂସ ପୁଣି କହିଲେ ନବାକ୍ଷରୀ ଛନ୍ଦରେ କଳି ଭାଗବତ। କଣ?
ମୁଁ ଯେବେ ହୋଇବି ସଦୟ ଜ୍ଞାନ ତାର
ନାଇଁ, ହେଟା ବାପା ନାଇଁ, ପଦଟା ଭୁଲିଗଲି, ଟିକେ ବଜାଲୁ। କହିଲେ ଯେଉଁ ଦୁଇ ନୟନ ଗହୀର ଅଛି ମୋର ମନ। ସ୍ଥୂଳ ନୟନ ଅଟଇ ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନ ଦେଖ ତୁହି ନିଶ୍ଚୟ ଭକ୍ତ ଭାବଗ୍ରାହୀ। ଦେଖ କେଡ଼େ ଉଜୁନିଆ ପଦ, ଲାଖେ ଟଙ୍କିଆ ପଦ। କବି କହିଲେ ଏଇ ଯୋଉ ଦିଟା ନୟନ ଆମର ଅଛି, ଏରା ସ୍ଥୂଳ ନୟନ ନା ଆଉ ସ୍ଥୂଳ ନୟନରେ କିଛି ଦେଖି ହୁଏନି। ଦେଖି ହୁଏ କୋଉ ନୟନରେ? ଜ୍ଞାନ ନୟନରେ। ଜ୍ଞାନ ନୟନଟା ଆମର ପ୍ରାପ୍ତ ହବ କେମିତି କୁହ?
ଏ ବଉଳ, ତମେ କଳି ଭାଗବତ ଯୋଉଠୁ ଗାଉଛ ସେଇ ପଦ ତଳେ ଅଛି, ଜ୍ଞାନ ନେତ୍ରଟା କେମିତି ପ୍ରାପ୍ତ ହବ। ଏ ବଉଳ, ନବାକ୍ଷରୀ ପଦଟା ଟିକେ ମନେ ପଡୁନି, କିନ୍ତୁ ଏ ଶରୀରକୁ ବଳରାମ କରିବ, ନେତ୍ରକୁ ସୁଭଦ୍ରା କରିବ। ନାହିଁ, ସତ କଥା କହୁଥିଲି ଶୁଣେ, ଏଟା ଅଛି କି ନାହିଁ?
ପଦଟା ଗାଉନ ଆଜ୍ଞା।
ମୁଁ ଯେବେ କହିଲି ବା ଏଇଠି
ପଦଟା ଟିକେ ମନେ ପଡୁନି, କିନ୍ତୁ ଏ ଶରୀରକୁ ବଳରାମ କରିବ, ନେତ୍ରକୁ ସୁଭଦ୍ରା କରିବ, ତାପରେ ଯାଇ ଜ୍ଞାନ ନେତ୍ରଟା ପ୍ରାପ୍ତ ହବ।
ଏଇଟା ହାତିକି କହିଦେଲେ ହବନି,
ସେଇ ବା ସେଟା କହିଲି
ନାଇଁ, ଏଇଟା ତାର ପୁରା ଏତିକି
ଏଇଟା ଭଗବାନ।
ମହାରାଜା, କ୍ଲିୟର, ତାଙ୍କ ସହିତ କଥା ନୁହେଁ।
ଅଛି।
ହଁ,
ଏଇଟା ମୁଁ ବା ଧରିଥିଲି କଥାଟାକୁ ଯେ ମୁଁ ଯେବେ ହୋଇବି ସଦୟ,
ଜ୍ଞାନ।
ଜ୍ଞାନ ତ ହୃଦୟରୁ ଉଦୟ।
ସେଇଠୁ ଆରମ୍ଭ କର।
ଜ୍ଞାନ କଥା ସେ ମଦେହେ ଜାଳି ଜ୍ଞାନ ଦୀପ, ଅଜ୍ଞାନ ଖଣ୍ଡ ବିଶ୍ୱରୂପ। ମଦେହେ ଜାଳି ଜ୍ଞାନ ଦୀପ, ଅଜ୍ଞାନ ଖଣ୍ଡ ବିଶ୍ୱରୂପ। ଆଲୋ ବଉଳ, ଅଭିରାମ ପରମହଂସ କଳି ଭାଗବତରେ ଲେଖିଛନ୍ତି ଯେ କଣ ଲେଖିଛନ୍ତି ନା, ଏ ଶରୀରଟାକୁ ଯଦି ବଳଭଦ୍ର କରିବ, ଏ ନେତ୍ରକୁ ଯଦି ସୁଭଦ୍ରା କରିବ, ତାହେଲେ ତମେ ଗୁରୁଙ୍କୁ ଜ୍ଞାନ ନେତ୍ର ପାଇବ। ଆଉ ସେହିପରି ଭାବେ ଶୁଣ ଗୋ ତରାଇ, ଜ୍ଞାନ ନେତ୍ର ଖୋଲ ତୋହି, ଆଉ ଜ୍ଞାନ ନେତ୍ର ସବୁ ଦୃଶ୍ୟମାନ ହେବ, ଆଉ ଜ୍ଞାନ ନେତ୍ର ସବୁ ଦୃଶ୍ୟମାନ ହେବ, ସଠିକ ଦିଏ ବତାଇ ଆଗ ତରାଇ ଭାଇ।
ନେତ୍ର ପାଇବ। ତାକୁ କହିବାର ସାର କଥା।
ସେଟା କହିଲ।
ସେଇଟା କହିଲି ବି। ଆଉ ଗୋଟେ କଥା କହିଲି ଯେ କଳି ଭାଗବତରେ ଯୋଉଟା ଲେଖା ଅଛି ସେଟା ପଦଟା ଟିକେ ନବାକ୍ଷର ପଦଟା ମୋର ମନେ ପଡୁନି, କିନ୍ତୁ ଶରୀରକୁ ବଳରାମ କରିବ, ନୃତ୍ୟକୁ ଏଇ ନେତ୍ରକୁ କରିବ ସୁଭଦ୍ରା।
ସୁଭଦ୍ରା। ଆଜ୍ଞା, କଥାଟା ଟିକେ ବୁଝନ୍ତୁ। କହିଲେ ଶରୀରଟାକୁ କରିବ ବଳରାମ, ନେତ୍ରକୁ ସୁଭଦ୍ରା କଲେ ତମକୁ ସବୁ ଦେଖାଯିବ। ମନେକର ଆମ ଈଶ୍ୱର କୋଉଠି, ସରି ଭାଇ ଆମର, ମୁଁ ମନେକର ନୂଆକିରି ଏ ଗାଡିଟା ଚଲାଉଛି, ମତେ କହିଲା ଭାଇ ଗାଡିଟା ଟିକେ ଶିଖେଇ ଦେ। ମୁଁ କହିବି ଗାଡିଟା ଏମିତି ଧରିବୁ, ଷ୍ଟାର୍ଟଟା ଏମିତି ମାରିଦେବୁ, ସେଠୁ ଘୁର କଲା ପରେ କ୍ରଚଟା ପକେଇକିନି ଫାଷ୍ଟ ଗିୟରଟା ପକେଇକିନି ଗାଡିଟା ଚଲେଇଦେବୁ। ସେ ଚଲେଇଦେବ କି? ତାକୁ ଶିଖେଇବାକୁ ପଡିବ ନା ଆଉ ଯେ ଷ୍ଟାର୍ଟଟା ଏମିତି ମାରିବୁ, ତ ପଛପଟେ ମୁଁ ବହିବି, ତାପରେ ଫାଷ୍ଟ କ୍ଲଚଟା ଧରିକିରି ଗିୟରଟା ଫାଷ୍ଟ ଗିୟରଟା ପକେଇକିରି ଟିକେ ନେଲା ପରେ ପୁଣି ଦ୍ୱିତୀୟ ଗିୟର, ତାପରେ ପୁଣି ତୃତୀୟ, ତାପରେ ଚତୁର୍ଥ ଗଲା ପରେ ଗାଡିଟା ଚଳିବ। ଖାଲି କହିଦେବେ ଇଏ ଗୋଟାକୁ ସୁଭଦ୍ରା କର, ଆଖିଟାକୁ ସୁଭଦ୍ରା କର, ହେଇଯିବ? ହବ କି? ତାର ବାଟଟା କୁହ ନା ଆଉ। ମୁଁ ନୟନଟାକୁ ସୁଭଦ୍ରା କରିବି କେମିତି ବାବା? ଗୋଟିଏ ପଦ କହୁଥିଲ କଣ ଗୁରୁ କରିବା ପାଇଁ, କଣ ପଦଟା?
ଗୁରୁ କଲେ ଜ୍ଞାନ ନେତ୍ର ଆମେ ପାଇବା।
ଏଇଟା ଥାକ ରହିଲା। ପଦ କହିଲା ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଶ୍ରୀ ଗୁରୁ ପାରିବେ ଦେଇ। ଜ୍ଞାନ ନେତ୍ର ଯାଙ୍କୁ ପ୍ରାପ୍ତ ହୋଇଛି ସେହି ସିନା। ବୁଝିଲ କବି କଣ କହିଲେ? ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେଇ ସିନା ଦେଖିଥାଇ। ଜ୍ଞାନ ନେତ୍ର ପ୍ରାପ୍ତ ହବ କେମିତି? ମୋ ନୟନଟାକୁ ସୁଭଦ୍ରା କରିବି କେମିତି? ମୋ ଶରୀରଟାକୁ ବଳରାମ କରିବି କେମିତି? ମତେ ସେଇଟା କୁହ ଟିକେ।
ଆଲୋ ବଉଳ, ଘାଟିଆ ଘର ପୁଅ କିଛି ବୁଝିପାରୁନାହାନ୍ତି ବୋଧେ ଯେ କେମିତି ସୁଭଦ୍ରା କରିବ। ଗୁରୁ ମନ କହୁଛନ୍ତି କାହାକୁ ନା ଚୈତନ୍ୟକୁ, ତମେ ଯଦି ଗୁରୁ କରିବ ତାହେଲେ ତମେ ଯାଇ ଜ୍ଞାନ ନେତ୍ର ପ୍ରାପ୍ତ କରିପାରିବ। ମୁଁ କହିଲି ଗୁରୁ କଲେ ତମେ ଜ୍ଞାନ ନେତ୍ରକୁ ପ୍ରାପ୍ତ କରିବ। ଯଦି ସାର୍ ପଦଟା ଟିକେ ମନେ ପଡୁନି, ନହେଲେ ଏଇଟା ହେଇଥାନ୍ତା ଠିକ ଟିକେ, ଯେ ବଳଭଦ୍ର କରିବ ଶରୀରକୁ, ସୁଭଦ୍ରା କରିବ ନୟନକୁ, ଦୃଷ୍ଟିଟାକୁ। ଟିକେ ସେଟା ମନେ ପଡୁନି ସାରେ, ନହେଲେ ଏଇଟା ଭଲ କି ହେଇଥାନ୍ତା।
ହଉ, ଏଇଠି ଆଉ ଆଗକୁ ଯିବାନି। କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ ଦୌଖରେ କାହାକୁ ଲାଗେ ପାୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାୟ। ଭାଗବତରେ ଆଉ ଗୋଟେ ଓଡିଆ ପଦ ଅଛି, ମାନବ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
ଗୁରୁ ପ୍ରକୃତରେ ଜ୍ଞାନ ଦିଅନ୍ତି ନାହିଁ, ଜ୍ଞାନଟା ଭଗବାନ ଦେଇଥାନ୍ତି। ଯୋଉ ପଞ୍ଚ ମହାଭୂତିରେ ଶରୀର ଗଠିତ ହୋଇଥାଏ, କ୍ଷିତି, ଆପ, ତେଜ, ବାୟୁ, ଆକାଶ। ବାପା ଦେଇଥାନ୍ତି ଦୁଇଟା ମହାଭୂତି, ମା ଦେଇଥାନ୍ତି ଦୁଇଟା ମହାଭୂତି। ତେଜ ରୂପକ ମହାଭୂତି କେବଳ ଭଗବାନ ଦେଇଥାନ୍ତି। ସେଇ ତେଜ ହଉଛି ଜ୍ଞାନ। ଯାହାକୁ ଯେତିକି ଦେଇଛନ୍ତି ସେ ସେତିକି ତେଜାନ ହୋଇଥାଏ।
ଏ ମନ।
ଆମର ଶିକ୍ଷା ଗୁରୁ ମାନେ, ମୁଁ ମଧ୍ୟ ଜଣେ ଗୁରୁ ପିଲେ, ମୁଁ ଜ୍ଞାନ ଦେବା ଲୋକ ନୁହେଁ। କୌଣସି ଗୁରୁ କାହାକୁ କେହି ଜ୍ଞାନ ଦେଇନାହାନ୍ତି, କେବଳ ତାଙ୍କୁ ସହାୟକ ହୁଅନ୍ତି। ଯାହାର ଯୋଉ ଅଲୌକିକ ଶକ୍ତି ଥିବ ତାକୁ କେବଳ ପରିପ୍ରକାଶ କରିବା, ଆମେ କେବଳ ସହାୟକ ହେଇଥାଉ। ଗୁରୁମାନଙ୍କ ଡେଜିନେସନ ହଉଛି ସେମାନେ ସହାୟକ, ପରାମର୍ଶଦାତା, ମାର୍ଗଦର୍ଶକ। ଜ୍ଞାନଦାତା ଗୁରୁ ମାନେ ଏଇ ହଉଛି ଡେଜିନେସନ ରହିଛି। ଜ୍ଞାନ ପ୍ରକୃତରେ ସେମାନେ ସେଠୁ ଆଣିଥାନ୍ତି। ଆଗକୁ ଆଗେଇବା। ସୁନ୍ଦର କଥା, ସୁନ୍ଦର ଆଲୋଚନା, ସମାଲୋଚନା। ପଦଟା ମନେ ପକେଇକି ରଖିବ। ତମେ ନ ରଖିବ ଆମେ କେବେଳେ ଦେବା ନା।
ଆଜ୍ଞା
ଦଣ୍ଡୁଆ ଆମେ କେବେ ଭଣ୍ଡୁଆ ହେବନି, ଆମେ ମହାକାଣ୍ଡୁଆ ହେବା।
ଆଜ୍ଞା।
କାଣ୍ଡ କଲେ ପୁରାଣ। ଆଗକୁ ଆଗେଇବା। ଉଭୟ ନାବିକ ଟିକେ ଆଗକୁ ଆସ।